କନକ ମଞ୍ଜରୀ କଲ୍ୟାଣ ମଣ୍ଡପ ପରିସରରେ ଆମ ଓଡିଶା ନବୀନ ଓଡିଶା ସହରୀ କାର୍ଯ୍ୟକ୍ରମ ଉଦଯାପିତ। ଖଲିକୋଟ ଏନ୍ଏସି ତରଫରୁ ଆମ ଓଡିଶା ନବୀନ ଓଡିଶା ସହରୀ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଆଜି ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ 12:30 ସମୟରେ ଖଲିକୋଟ କନକ ମଞ୍ଜରୀ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଉଦଯାପନୀ ଦିବସରେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ସହରାଞ୍ଚଳରେ ଥିବା ତୃଣମୂଳ ସ୍ତରର ଲୋକଙ୍କ ସମେତ ମହିଳାମାନେ ବିଶେଷ ଭାବେ ଉପକୃତ ହୋଇଥିବା ପ୍ରକାଶ କରିଥିଲେ। ତେବେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର 23 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ବଣ୍ଟନ କରାଯାଇଥିବା ବେଳେ 35 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗର ବିଭାଗୀୟ କର୍ମକର୍ତ୍ତାମାନେ ଯୋଗଦେଇ ଉପସ୍ଥିତ ମହିଳା ମାଆମାନଙ୍କୁ ସଚେତନ କରାଇଥିଲେ।
ଆଜି ହେଉଛି ଆମର ଆମ ଓଡିଶା ନବୀନ ଓଡିଶା ସହରୀ ପ୍ରୋଗ୍ରାମର ଆଜି ହେଉଛି ତୃତୀୟ ଦିବସ। ଏଇ ତୃତୀୟ ଦିବସରେ ଆଜି ଆମର 9, 10, 11, 12 ୱାର୍ଡ଼ର ମା ମାନେ ଆଜି ଉପସ୍ଥିତ ଅଛନ୍ତି। ସେମାନେ ନିଜ ନିଜର ଯାହା ସଂଗ୍ରହ ଯେତେ ସବୁ କାମ କରୁଛନ୍ତି, ସରକାରଙ୍କର ଯେଉଁ ଲୋନ୍ ନେଇକରି ସେମାନେ ଆଜି ପ୍ରଦର୍ଶନ କରୁଛନ୍ତି। ତତ୍ସଙ୍ଗେ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ବ୍ୟାଙ୍କ ବାଲା ଆସିଛନ୍ତି, ଫାୟାର ବାଲା ଆସିଛନ୍ତି, ଆମର ଆଇସିଡିଏସ୍ର ସିଡିପିଓ ଷ୍ଟାଫ୍ ମାନେ ଆସିଛନ୍ତି ଏବଂ ଆମର ମେଡ଼ିକାଲ ଟିମ୍ ମଧ୍ୟ ଆସିଛନ୍ତି। ଆଜି ହେଉଛି ଆମର ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ଆମେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ୱାର୍କ ଅର୍ଡ଼ର ଆଜି ବଣ୍ଟନ ହେବ। ତତ୍ସଙ୍ଗେ ସଙ୍ଗେ ଏମ୍ବିପିୱାଇର କିଛି ମଧ୍ୟ ପ୍ରୋତ୍ସାହନ ରାଶି ଯେଉଁ ସରକାର ବୃଦ୍ଧି କରୁଛନ୍ତି, ସେଇଟା ଆଜି ବଣ୍ଟନ ବ୍ୟବସ୍ଥା କରାଯାଇଛି। ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବାର ମୁଖ୍ୟ କାରଣ ହେଲା ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଲୋକମାନଙ୍କ ଭିତରେ ଗୋଟେ ସଚେତନ ଶିବିର ଟାଇପର କରାଯାଇଛି। ଏଣୁ ଏ ଯେଉଁ ଆମର ଯେଉଁ 3 ଦିନ ଚାଲିଥିଲା, ଏଥିରେ ଆମର ମିଡ଼ିଆ କର୍ମୀ ଭାଇମାନେ ଉପସ୍ଥିତ ଥିଲେ, ମୋର ଏନ୍ଏସିର କର୍ମ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମର ଯେଉଁ ସାଫଲ୍ୟ ମଣ୍ଡିତ କରିଛନ୍ତି, ସେଥିପାଇଁ ମୁଁ ଖଲିକୋଟ ଏନ୍ଏସିର ସମସ୍ତ ସର୍ବସାଧାରଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି।
ଏ ଅବସରରେ ମହିଳା ଏସ୍ଏଚ୍ଜିମାନେ ବିଭିନ୍ନ ପାରମ୍ପରିକ ପିଠାପଣା ସହ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିଥିଲେ। ବସ୍ତି ବାସିନ୍ଦାର କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ସୁଜାତା କୁମାରୀ ସାମନ୍ତ, ବଳରାମ ବେହେରା, ଅଶୋକ ସେଠୀ, କାଳିଆ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାଗା ସଂଯୋଜକ ରାଜେଶ୍ୱର ପାତ୍ର, କାର୍ଯ୍ୟକ୍ରମ ସହାୟକ ସତ୍ୟନାରାୟଣ ପଣ୍ଡା, କନିଷ୍ଠ ଯନ୍ତ୍ରୀ ହିଂସି ହାସଦା, ହିସାବ ରକ୍ଷକ ସ୍ମିତା ଶୁଭଦର୍ଶିନୀ, ମୁକ୍ତା ପ୍ରକଳ୍ପ ସଂଯୋଜକ ବିଧୁଭୂଷଣ ମହାଙ୍କୁଡ଼, ଜଗନ୍ନାଥ ସାମଲ, ମୁକ୍ତା ଯନ୍ତ୍ରୀ ରାକେଶ ଚନ୍ଦ୍ର ନାୟକ, ମୁକ୍ତା ହିସାବ ରକ୍ଷକ ଶାନ୍ତିବାଳା ପାତ୍ର, ଏମ୍ଆଇସି ହିମାଂଶୁ ଭୂଷଣ ମହାପାତ୍ର, ଟିକସ ଅସୁଲକାରୀ ମହେଶ୍ୱର ପାତ୍ର, ସଂଗ୍ରାମ କେଶରୀ ଛୋଟରାୟ, ଅକ୍ଷୟ କୁମାର ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ବାରିକ, ରଞ୍ଜିତ କୁମାର ବେହେରା ଏବଂ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।